ଚିଲିକାକୁ ଆସିଥିବା ବିଦେଶୀ ପକ୍ଷୀମାନେ ଏବେ ସ୍ବଦେଶ ଫେରିଛନ୍ତି। ଅତ୍ୟଧିକ ଥଣ୍ଡା ଯୋଗୁଁ ବିଦେଶରୁ ପକ୍ଷୀ ଓଡ଼ିଶାକୁ ଚାଲି ଆସିଥିଲେ। ଏବେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ବଦେଶ ଫେରୁଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ ଆସିଥିବା ଏହି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 57,756 ପକ୍ଷୀ ଅଧିକ ଆସିଥିଲେ ଚିଲିକାକୁ। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 11,31,929 ପକ୍ଷୀ ଆସିଥିଲେ। ଗତବର୍ଷ 183 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିବା ବେଳେ ଚଳିତ ବର୍ଷ 184 ପ୍ରଜାତିର ପକ୍ଷୀ ଆସିଛନ୍ତି। ସରକାରୀ ଗଣନାରୁ ଏସବୁ ତଥ୍ୟ ଜଣାପଡ଼ିଛି।
ଆମର 22ଟି କ୍ୟାମ୍ପ କରାହେଇଥିଲା, ବାର୍ଡ଼ କ୍ୟାମ୍ପ ବିଭିନ୍ନ ରେଞ୍ଜରେ। ତା ଭିତରୁ ରମ୍ଭା ରେଞ୍ଜର 2ଟି ବାର୍ଡ଼ କ୍ୟାମ୍ପକୁ ଏବେ ବନ୍ଦ କରିଦିଆଯାଇଛି। ତ ସବସିକ୍ୱେଣ୍ଟଲି ଅନ୍ୟ କ୍ୟାମ୍ପ ଗୁଡ଼ା ମଧ୍ୟ ଡିସମେଣ୍ଟଲ କରିଦିଆଯିବ, କାରଣ ଅଲରେଡ଼ି ଗୁଡ଼େ ଚଢ଼େଇ ଫେରି ସାରିଲେଣି। ନଳବଣ ଏରିଆରେ ଆଉ ଅନ୍ୟାନ୍ୟ ଯେଉଁଠି ଇଣ୍ଟେନ୍ସିଭ୍ ଏରିଆ ଯେଉଁଗୁଡ଼ାକ, ସେଠି କିଛି କିଛି ଅଛନ୍ତି, ନହେଲେ ପ୍ରାୟ ପକ୍ଷୀ ଫେରିବା ର ସମୟ ହେଇଗଲାଣି ଆଉ ସେମାନେ ଫେରିଗଲେଣି।